ବ୍ରହ୍ମପୁରରେ ଯୁବତୀଙ୍କ ଆତ୍ମାହୁତି। କିରୋସିନି ଢାଳି ନିଜକୁ ଜାଳି ଦେଇଥିବା ଅଭିଯୋଗ। ବ୍ରହ୍ମପୁର ଶାନ୍ତିନଗର ଅଞ୍ଚଳର ଘଟଣା। ଗୁରୁତର ହୋଇ କଟକ ସ୍ଥାନାନ୍ତର ବେଳେ ମୃତ୍ୟୁ। କାହିଁକି ନିଜକୁ ଜାଳିଦେଲେ, କାରଣ ସ୍ପଷ୍ଟ। ରାଜଧାନୀ ପଟିଆ ଅଞ୍ଚଳରେ ଚାଞ୍ଚଲ୍ୟ। ତ୍ରିକୋଣୀୟ ପ୍ରେମ ପାଇଁ ଝୁଲି ପଡ଼ିଲେ ଯୁବତୀ। ଏକ ଘରୋଇ ହସ୍ପିଟାଲରେ ଥିଲେ ଷ୍ଟାଫ୍ ନର୍ସ। ଅପମୃତ୍ୟୁ ମାମଲା କରି ଚନ୍ଦ୍ରଶେଖରପୁର ଥାନା ପୋଲିସର ତଦନ୍ତ ଜାରି। ରେଢ଼ାଖୋଲରେ ମଦଭାଟି ଭାଙ୍ଗିଲେ ଲୋକେ। ପ୍ରତିବାଦ କରି ଅବକାରୀ ଅଫିସରଙ୍କୁ ଚଲେଇ ଚଲେଇ ନେଲେ। ଭାଟି ବନ୍ଦ କରିବାକୁ ପ୍ରଶାସନ ନିକଟରେ ବାରମ୍ବାର କରିଥିଲେ ଅଭିଯୋଗ। ଆକ୍ସନ ନ ନେବାରୁ ରାସ୍ତାକୁ ଓହ୍ଲାଇଲେ ଲୋକେ। କେନ୍ଦୁଝର ଘଟଗାଁ ନିକଟରେ ସିଏନ୍ଜି ଗାଡ଼ିରୁ ଗ୍ୟାସ୍ ଲିକ୍। 20 ନମ୍ବର ଏନ୍ଏଚ୍ ବାଲିଯୋଡ଼ି ନିକଟରେ ଗାଡ଼ିରୁ ହେଲା ଗ୍ୟାସ୍ ଲିକ୍। ଭୟଭୀତ ସ୍ଥାନୀୟ ଅଞ୍ଚଳର ଲୋକେ। ଯାଜପୁରରୁ ଢେଙ୍କିକୋଟ ଯାଉଥିଲା ଏଲ୍ପିଜି ସିଲିଣ୍ଡର। ବିଜେପି ପଦାଧିକାରୀ ବୈଠକ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଏହି ବୈଠକ। ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍ ମଧ୍ୟ ସାମିଲ। ଆଉ କିଛି ସମୟ ପରେ ବିଜେ ହେବ ଆଜ୍ଞାମାଳ। ସିଂହଦ୍ୱାର ସାମ୍ନାକୁ ଆସିବେ ତିନି ରଥ। ପ୍ରଥମେ ଜଗନ୍ନାଥ ନନ୍ଦିଘୋଷ, ପରେ ମା ସୁଭଦ୍ରାଙ୍କ ଦର୍ପଦଳନ ଏବଂ ଶେଷରେ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଆସିବ। ଗୁଣ୍ଡିଚା ଯାତ୍ରା ପାଇଁ ଆଜି ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଶୃଙ୍ଖଳିତ ଦର୍ଶନ ଲାଗି ବ୍ୟାପକ ଟ୍ରାଫିକ୍ ବ୍ୟବସ୍ଥା। ନଜର ରଖିବ ସିସିଟିଭି କ୍ୟାମେରା ଏବଂ ଡ୍ରୋନ୍। ବଡ଼ଦାଣ୍ଡ ଏବଂ ଶ୍ରୀମନ୍ଦିରକୁ ସଂଯୋଗ କରୁଥିବା ସମସ୍ତ ରାସ୍ତା ନୋ ଭେହିକିଲ୍ ଜୋନ୍ ଘୋଷଣା। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ସକ୍ରିୟ। ପ୍ରଭାବରେ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସତର୍କତା। ପୁରୀରେ ସର୍ବାଧିକ ବର୍ଷା। ସମୁଦ୍ରକୁ ନ ଯିବା ଲାଗି ମତ୍ସ୍ୟଜୀବୀଙ୍କୁ ପରାମର୍ଶ।